ରାଜଧାନୀର ପଳାଶୁଣି ଛକରେ ଟ୍ରକରେ ନିଆଁ ଲାଗିବାପରେ ଜାତୀୟ ରାଜପଥରେ ଦେଖାଦେଇଥିଲା ଅସମ୍ଭବ ଭିଡ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଯାଇଥିଲା ଟ୍ରକ୍। ଏହା ଫଳରେ ଜାତୀୟ ରାଜପଥ ସହ ସ୍ଥାନୀୟ ବିଭିନ୍ନ ଅଞ୍ଚଳର ରାସ୍ତାରେ ଅସମ୍ଭାଳ ଟ୍ରାଫିକ ସମସ୍ୟା ଦେଖାଦେଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଅରୁଣ ସାହୁ ଯୋଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଅରୁଣ, କିଭଳି ଏବଂ କେଉଁ ପରିସ୍ଥିତିରେ ଟ୍ରକରେ ନିଆଁ ଲାଗିଲା ଏବଂ ଟ୍ରକରେ ନିଆଁ ଲାଗିବା ପରେ ଯାହା ଇଏ ଦୃଶ୍ୟ ରହିଛି ମଧ୍ୟ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ରାଜରାସ୍ତା ଉପରେ ଅସମ୍ଭାଳ ଭିଡ଼ ବି ଦେଖାଯାଇଥିଲା, ତ ଟ୍ରାଫିକ କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରିଥିଲା? ଅରୁଣ, ଟିକେ ଡିଟେଲ୍ସରେ ସବୁ ସୂଚନା ଦିଅନ୍ତୁ।
ମନ୍ଦାକିନୀ, ଦେଖନ୍ତୁ, ଗତକାଲି 3ଟା 45 ସମୟରେ ଯେତେବେଳେ ଦେଖିବେ କି ପାରାଦୀପରୁ ଯାହା ଯାଉଥିଲା ଗୋଟେ ଟ୍ରକ୍, ଛଅ ଚକିଆ ଟ୍ରକ୍, ଯେତେବେଳେ ପଳାଶୁଣି ଓଭରବ୍ରିଜ କ୍ରସ୍ କରୁଥିଲା, ସେହି ସମୟରେ ହଠାତ୍ ସର୍ଟ ସର୍କିଟ କିମ୍ବା ଇଞ୍ଜିନ୍ ଓଭରହିଟ୍ ହେଇକି ନିଆଁ ଲାଗିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ରାସ୍ତା ମଝିରେ ହୁତୁ ହୁତୁ ହେଇ ଟ୍ରକ୍ଟି ଜଳୁଥିଲା। ପରବର୍ତ୍ତୀ ସମୟରେ ପାଖାପାଖି 30ରୁ 40 ମିନିଟ୍ ଧରି ଯେତେବେଳେ ଟ୍ରକ୍ ଜଳୁଥିଲା, ପରବର୍ତ୍ତୀ ସମୟରେ ରାସ୍ତା ଉଭୟ ପଟେ ଜାମ୍ ହୋଇଥିଲା। କାହିଁକିନା କେତେବେଳେ ବି କୋଉ ମୁହୂର୍ତ୍ତରେ ବିସ୍ଫୋରଣ ହେବ ତାହା ତ କହିବା ତ ଠିକ୍ ନଥିଲା। ଯେତେବେଳେ ହୁତୁ ହୁତୁ ନିଆଁ ଜଳୁଥିଲା, ଗୋଟିଏ ପଟ ରାସ୍ତାରେ ମଧ୍ୟ ଯେତେବେଳେ ଦେଖିବେ କି ଯୋଉ ଭୁବନେଶ୍ୱରରୁ କଟକ ପଟ ରାସ୍ତା ହାଲକା ଯାତାୟାତ ହେଉଥିଲା, ତ ସେହି ସମୟରେ ଭୁବନେଶ୍ୱରରୁ କଟକରୁ ଭୁବନେଶ୍ୱର ପଟ ଗୋଟେ ପ୍ରକାର ପୁରା ଜାମ୍ ହୋଇଯାଇଥିଲା। ପାଖାପାଖି 5ଟା 45 ବେଳକୁ କମିଶନର ପୋଲିସ ପକ୍ଷରୁ ମେସେଜ ଦିଆଗଲା ଯେ ଏ ରାସ୍ତାଟି ବର୍ତ୍ତମାନ ଜାମ୍ ଅଛି, ଏ ରାସ୍ତାରେ ନ ଯିବା ପାଇଁ ଗୋଟେ ସତର୍କ ସୂଚନା ଦିଆଗଲା। କିନ୍ତୁ ଅଲରେଡି ସେତେବେଳକୁ 2 ଘଣ୍ଟା ପାର ହୋଇଯାଇଥିଲା। ତ ଆଜି ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ସେଇ କଟକ ପଟୁ ଯାହାକି ଭୁବନେଶ୍ୱର ପଟକୁ ରାସ୍ତା। ତଳ ପଟେ ଯୋଉଭଳି ଭାବରେ ଜାମ୍ ରହିଛି, ଓଭରବ୍ରିଜ ପଟ ଉପରେ ମଧ୍ୟ ସେଭଳି ଭାବରେ ଜାମ୍ ରହିଛି। ତ ଗାଡ଼ିଟାକୁ ପାଖାପାଖି କାଲି ରାସ୍ତା ଉପରୁ ହଟାଇବା ପାଇଁ ଲାଗିଗଲା 3ରୁ 4 ଘଣ୍ଟା। କ୍ରେନ୍ ଆସିପାରିଲା ନାହିଁ। କମିଶନର ପୋଲିସ ପାଖରେ କ୍ରେନ୍ ଅଛି ନା ନାହିଁ ଯେ ଗ୍ୟାରେଣ୍ଟି ନାହିଁ। ଏହା ସହିତ ଏନ୍ଏଚ୍ ପକ୍ଷରୁ ଯୋଉ କ୍ରେନ୍ ଆସିଥିଲା ତାହା ମଧ୍ୟ ଠିକ୍ ନଥିଲା। ତ ସାଧାରଣ ପବ୍ଲିକକୁ ନେଇକି ଲୋକଙ୍କୁ ବା କ୍ରେନ୍ ପାଖକୁ ପୋଲିସ ନେହୁରା ହୋଇ ଶେଷରେ ରାସ୍ତା ଉପରୁ ଗାଡ଼ିଟାକୁ ହଟାଇବାକୁ ପଡ଼ିଥିଲା। ବର୍ତ୍ତମାନ ଆପଣ ଯାହା ଭିଜୁଆଲ ଦେଖାଉଥିଲେ କିଛି ସମୟ ପୂର୍ବରୁ, ଯୋଉ ମଝିରେ ଯୋଉ ରହିଛି ମାଟି ରାସ୍ତା ବା ଡିଭାଇଡର ଯୋଉ ରହିଛି, ସେ ବର୍ତ୍ତମାନ ସେଠି ବି ଗାଡ଼ିଟି ଟ୍ରକଟି ରହିଛି। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଚିତ୍ର। ଇଏ ସକାଳ 8ଟାରୁ ଦୃଶ୍ୟ, ପାଖାପାଖି 2 ଘଣ୍ଟା ହେଇଗଲାଣି। ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ଜାମ୍ ରହିଛି, ଲୋକମାନେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ରାଜପଥ ପ୍ରକାର ଗୋଟେ ପ୍ରକାର ଜାମ୍ ହୋଇପାରୁଛି।
କିନ୍ତୁ ଅରୁଣ, ଭିଡ଼କୁ କାହିଁକି ନିୟନ୍ତ୍ରଣ କରାଯାଇ ପାରୁନାହିଁ?
ଉପରୁ ଯୋଉଭଳି ଭାବରେ ଦେଖିବେ ଗ୍ରୀଷ୍ମର ତାତି ତାଉ ସୂର୍ଯ୍ୟଙ୍କର ତଳେ ଏଭଳି ଭାବରେ ଜାମ୍ ଜାମ୍ ଯନ୍ତ୍ରଣାରେ ଲୋକମାନେ
ଏହା ପଛରେ ମୁଖ୍ୟ ସମସ୍ୟା କଣ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଦେଖନ୍ତୁ, ଗତକାଲି ଯେତେବେଳେ ଯୋଉଭଳି ଭାବରେ ଜାମ୍ ହୋଇଥିଲା, ତ କମିଶନରେଟ ପୋଲିସ ପକ୍ଷରୁ ବା ଟ୍ରାଫିକ ଟିମ୍ ଯୋଉ ରହିଛି ତାକୁ ଡାଇଭର୍ସନ କରିବାର ଆବଶ୍ୟକତା ଥିଲା। ତ ଯେତେବେଳେ ଡାଇଭର୍ସନ କରିପାରିନାହାନ୍ତି, ଲୋକ ଜାଣିପାରିନାହାନ୍ତି, ଲୋକଙ୍କ ପାଖକୁ ଠିକ୍ସେ ସୂଚନା ଆସିପାରିନି ଯେ ଏଭଳି ଭାବରେ କଟକ ଭୁବନେଶ୍ୱର ରାସ୍ତାରେ ବା ଭୁବନେଶ୍ୱର ପଳାଶୁଣୀର ଓଭରବ୍ରିଜ ଉପରେ ଗୋଟେ ଟ୍ରକଟି ଜଳିଯାଇଛି, ରାସ୍ତା ଜାମ୍ ହୋଇଛି। ଲୋକ ଯେହେତୁ ସୂଚନା ପାଇପାରୁନାହାନ୍ତି, ଇନଫର୍ମେସନ ପାଇପାରୁନାହାନ୍ତି, ଟ୍ରକ୍ ଗାଡ଼ି ସବୁ ପଳେଇ ଆସୁଥିଲା। ଆଉ ଗୋଟେ କଥା ମଧ୍ୟ କଥା ହେଉଛି ଯେ ଦିନ ସମୟରେ ବା କିଭଳି ଭାବରେ ଗୋଟେ ଛଅ ଚକିଆ ଟ୍ରକ୍ ବା ଭାରି ଯାନ ସହର ଭିତରକୁ ପ୍ରବେଶ କରୁଛି, ତାହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। କିଏ ଅନୁମତି ଦେଲା? କମିଶନରେଟ ପୋଲିସ କଥା କୁହନ୍ତୁ, ଆରଟିଓ କୁହନ୍ତୁ, ଏନ୍ଏଚ୍ କଥା କୁହନ୍ତୁ, ସେମାନେ କିଭଳି ଭାବରେ ପରମିଶନ ଦେଲେ? କାହିଁକିନା ରହିଛି ଯେ ରାତି 10ଟା ପରେ ହିଁ ଯାହାକି ଭାରିଯାନ ସହର ଭିତରକୁ ପ୍ରବେଶ ହେଇପାରିବ, ଯାତାୟାତ କରିପାରିବ। କିନ୍ତୁ ଗୋଟେ କଥା ଯଦି ଦେଖିବେ କି ଏଇଟା ଯେହେତୁ ପାଖାପାଖି ଦିନ ସମୟରେ ତାକୁ ଅନୁମତି ମିଳିଛି, କୋଉ ହିସାବରେ ସେ ଆସି ଯାଉଥିଲେ, ତ ସିଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ କୋଉଠି ନା କୋଉଠି ଟ୍ରାଫିକ ଜାମ୍ ଏହା ସହିତ ଯୋଉ ଯନ୍ତ୍ରଣା ଭିତରେ ଫସିଛନ୍ତି, ଧନ୍ଦି ହୋଇଛନ୍ତି। ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି କୋଉଭଳି ଭାବରେ ଆମେ ସକାଳୁ ମୁଁ ଏଠୁ ଲଗାତାର ଗୋଟିଏ ଘଣ୍ଟା ହେଲା ଛିଡା ହୋଇଛି, କିଭଳି ଭାବରେ ଜାମ୍ ରହିଛି। ଏଇଟା ଗୋଟେ କହିପାରିବା ଯଦି ଅଫିସିଆଲ ଟାଇମ୍ ରହିଛି, ରୁଟିନ୍ ଟାଇମ୍ ରହିଛି, ଏ ସମୟରେ ଜାମ୍ ହୁଏ। କିନ୍ତୁ ଯେହେତୁ ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ବା ଟ୍ରାଫିକ ପୋଲିସ ମଧ୍ୟ ଗୋଟେ ନିହାତି ଭାବରେ ରଣନୀତି କରିବାର ଆବଶ୍ୟକତା ରହିଛି। କିଭଳି ଭାବରେ ଟ୍ରାଫିକ ଫ୍ଲୋ ହେଉଛି, ଟ୍ରାଫିକ ଭିଡ଼ ନେଇକି ସୂଚନା ଦେବାର ମଧ୍ୟ ଗୋଟେ ଆବଶ୍ୟକତା ରହିଛି। ତ ଯେଉଁଭଳି ଭାବରେ ହୁଏତ ଲୋକମାନେ ଆଉ ଭିଡ଼ରେ ଫସିବେ ନାହିଁ, ହନ୍ତସନ୍ତ ହେବେ ନାହିଁ। ଆପଣ ଦେଖୁଛନ୍ତି ଗୋଟେ ପ୍ରକାର ଗୋଟେ ପଟେ ତେଲର ଅଭାବ ରହିଛି ବା ତେଲକୁ ନେଇକରି ଅନେକ କିଛି ସମସ୍ୟା ରହିଛି। ସେ ଭିତରେ ଗତକାଲି ସନ୍ଧ୍ୟା ଯଦି କହିପାରିବା 3ଟାରୁ ରାତି 12ଟା ପର୍ଯ୍ୟନ୍ତ ଲୋକମାନେ ହନ୍ତସନ୍ତ ହୋଇଛନ୍ତି। ରାତି 12ଟା ପରେ ଟ୍ରାଫିକ ସ୍ୱାଭାବିକ ହୋଇଛି। ଖାସ କରି 5ଟା ପରେ ଯେତେବେଳେ କମିଶନରେଟ ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି ଯେ ଏ ରାସ୍ତା ଜାମ୍ ଅଛି, ତ 5ଟାରୁ ରାତି 9ଟା ହେଇଗଲା ରାସ୍ତା ମଝିରୁ ବା ରୋଡ ଉପରୁ ଜଳି ଯାଇଥିବା, ପୋଡି ଯାଇଥିବା, ପାଉଁଶ ହୋଇଯାଇଥିବା ଟ୍ରକକୁ ସାଇଡ୍ କରିବା ପାଇଁ। ତ ଶେଷରେ ମଧ୍ୟ ସେ ହୋଇପାରିନଥିଲା। ତ ଯେତେବେଳେ ରାସ୍ତା ସ୍ୱାଭାବିକ ହେଇଗଲାରୁ ପାଖାପାଖି ରାତି 12ଟା ହେଇଯାଇଥିଲା।
ଭାବନ୍ତୁ, ଟ୍ୱିନ୍ ସିଟିରେ ଯେଉଁମାନେ ଚାକିରି କରୁଛନ୍ତି, ଯାତାୟାତ କରୁଛନ୍ତି, ଅନେକ ଲୋକ ଏଭଳି ଏ ଯୋଉ ରାସ୍ତା ସଡ଼କ ବାଟେ ଯିବା ଆସିବା କରୁଛନ୍ତି, ଅନେକ ଲୋକ ଅଛନ୍ତି ଯେ କି ରାଜ୍ୟ ବାହାରର ଗାଡ଼ି ମଧ୍ୟ ଏଇପଟେ ଯିବା ଆସିବା କରୁଛି। ତ ସେଇ ସମୟରେ କିଭଳି ଭାବରେ ସେମାନେ ଫସିଛନ୍ତି, କିଭଳି ଭାବରେ ନାନା ମାନେ ହଇରାଣର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ମଧ୍ୟ ଗୋଟେ କଥା ସାମ୍ନାକୁ ଆସିଛି। ତେବେ ପୋଲିସ କୋଉଠି ନା କୋଉଠି ସନ୍ଦେହ ହେଲେ ବା ସଞ୍ଜ ନହେଲେ ଯେତେବେଳେ ବି ଭିଡ଼ ହେଉଛି, ତାର ଗୋଟେ ରଣନୀତି କରିବାର ଅଛି, କିଭଳି ଭାବରେ ଟ୍ରାଫିକ ଡାଇଭରସନ କରିବାର ଅଛି। ଏ ସହିତ ଏନ୍ଏଚ୍ ପକ୍ଷରୁ ମଧ୍ୟ ଏଠି ରହି ପାଟ୍ରୋଲିଂ କରିବାର ଆବଶ୍ୟକତା ରହିଛି। ଆରଟିଓ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠି ଜଗିବାର ଅଛି, କାହିଁକି ନା ଆପଣ ଜାଣୁଛନ୍ତି ରାସ୍ତା ଉପରେ ମଧ୍ୟ ଅନେକ ଲୋକ ପାର୍କିଂ କରୁଛନ୍ତି, ଯାହାଫଳରେ ସିଏ ମଧ୍ୟ ଗୋଟେ ଜାମ୍ ହେଉଛି। ଅନେକ ଲୋକ ବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଭାରି ଯାନ କଥା ଯଦି କହିପାରିବା, ଭାରି ଯାନ ହିଁ ଅନେକ ସମୟରେ ଯେହେତୁ ସେମାନଙ୍କୁ ଦିନ ସମୟରେ ଯେ ସହର ଦେଇ ଯିବା ପ୍ରବେଶ ଅନୁମତି ନଥାଏ, ଯେତେବେଳେ ସେ ଯାଉଛନ୍ତି ସେହି ସମୟରେ ଏଭଳି ଭିଡ଼ ହେଉଛି। ତ ରାତି 10 ପରେ ଯିବାର ନିୟମ ରହିଛି ଯେ ଯାହାଫଳରେ ଗାଡ଼ିଟି ଆସିଛି, ନିଆଁ ଲାଗିଯାଇଛି ଯେତେବେଳେ ଟ୍ରକରେ, ତାପରେ ପରବର୍ତ୍ତୀ ସମୟରେ ସିଚୁଏସନରେ ଆପଣ ଦେଖୁଛନ୍ତି ଲମ୍ବା, ଆପଣ ଦେଖିବେ କି ଏ ଯେ ଦେଖିବେ କୋଭଳି ଭାବରେ କ୍ୟାମେରା ପର୍ସନ ସନ୍ତୋଷ ତରାଇ ଚିତ୍ର ଦେଖାଉଛନ୍ତି। ଲଗାତାର ଆପଣ ଦେଖିବେ ଓଭରବ୍ରିଜ ଉପରେ ଦେଖନ୍ତୁ, ଆଖି ପାଉନି, ଯେତେ ଦୂରକୁ ଦେଖିବେ ପୁରା ଗାଡି ମଟର ସବୁ ପ୍ରକାର, ଚାରି ଚକିଆ କୁହନ୍ତୁ, ଦୁଇ ଚକିଆ କୁହନ୍ତୁ, ତିନି ଚକିଆ କୁହନ୍ତୁ, ଛଅ ଚକିଆ କୁହନ୍ତୁ, ସବୁ କିଛି ଗାଡି ଆପଣ ଲମ୍ବା ଚିତ୍ର ଦେଖୁଛନ୍ତି। ତ ବର୍ତ୍ତମାନ ଇଏ ସ୍ଥିତି ଯଦି ଦିନ 10ଟା ବା 9ଟା ସମୟରେ ଯଦି ଏଭଳି ଚିତ୍ର ଆପଣ ଦେଖୁଛନ୍ତି, ତ ଆଗକୁ ଆଉ କେମିତି ଚିତ୍ର ଦେଖିବେ? ଏହା ସହିତ ସନ୍ଧ୍ୟା ହେଲେ ଆର ଚିତ୍ର କୋଭଳି ଭାବରେ ଦେଖିବେ? ତ ବର୍ତ୍ତମାନ କଥା ହଉଛି ଯେ ଆର କଣ ସଲ୍ୟୁସନ କଣ, ଇଏ ଦେଖିବେ, ଇଏ ଆକୁ ଉପରେ ନଜର ରଖିବାର ଆବଶ୍ୟକତା ରହିଛି। କମିଶନର ପୋଲିସ ପାଖରେ ସ୍ୱତନ୍ତ୍ର ଭାବରେ ଯେତେବେଳେ ବି ଆକ୍ସିଡେଣ୍ଟ ହୁଏ, ଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ଅନେକ ଥର ଏଭଳି ଘଟଣା ଘଟୁଛି, ଯେତେବେଳେ ଦେଖିବେ ଗୋଟେ ଅଏଲ ଟ୍ୟାଙ୍କର।
ତେବେ ଅରୁଣ, ଏହାରି ଭିତରେ ଆପଣ ପୋଲିସର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି? କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ଯେ ପ୍ରକୃତରେ ଅସୁବିଧା କେଉଁଠି ହେଉଛି ମ୍ୟାନେଜ କରିବାରେ?
ଦେଖନ୍ତୁ, ଆମେ ଯଦି କହିପାରିବା ଗତକାଲିର ଘଟଣାକୁ ଯଦି ଆମେ ଆନାଲିସିସ୍ କରିବା, ସମ୍ପୂର୍ଣ୍ଣ ଭାବରେ ଗୋଟିଏ କଥା ହେଉଛି କି ଡାଇଭରସନକୁ ନେଇକରି ଯେତେବେଳେ ରାଜପଥରେ ନିୟମିତ ଦୁର୍ଘଟଣା ଘଟୁଛି, କମିଶନରେଟ ପୋଲିସ ପାଖରେ ଦୁର୍ଘଟଣା ମୁକାବିଲା କରିବାକୁ ନା ଦକ୍ଷ କର୍ମଚାରୀ ଅଛନ୍ତି ନା ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି। ଗୋଟିଏ ପଟେ ରାସ୍ତାରୁ ଗାଡ଼ି ହଟୁନଥିବା ବେଳେ କମିଶନରେଟ ପୋଲିସ ଡାଇଭରସନ କରିବାରେ ମଧ୍ୟ ଗୋଟେ ଅହେତୁକ ବିଳମ୍ବ କରୁଛି। ଫଳରେ ଫୁଲ ନଖରାରୁ ଗାଡ଼ିଗୁଡ଼ିକ ଭୁବନେଶ୍ୱର ମୁହାଁ ହୋଇ ଜାତୀୟ ରାଜପଥରେ ଏକତ୍ରିତ ହୋଇଗଲେ ଅନେକ କିଛି ବିଳମ୍ବ ଦେଖାଯାଉଛି। ତ କଟକରୁ ଭୁବନେଶ୍ୱର ଆସୁଥିବା ଗାଡ଼ିଗୁଡ଼ିକ ବାଲିକୁଦା ପାଖକୁ ଜଟଣୀ ଦେଇ ଯିବାକୁ ମଧ୍ୟ ଯାହାକି ଗୋଟେ ଡାଇଭରସନ ରହିଛି, ତାକୁ ନିର୍ଦ୍ଦେଶ ଯେତେବେଳେ ଦିଆଯାଇଛି ସିଏ ମଧ୍ୟ ଗୋଟେ ବିଳମ୍ବ ହୋଇସାରିଛି। ତ ଇଏ କଥା ଗୋଟେ ସାମ୍ନାକୁ ଆସିଛି। ଆମେ ଟ୍ରାଫିକ ଡିସିପି ବା ଟ୍ରାଫିକ କମିଶନରେଟ ପୋଲିସ ଡିସିପିଙ୍କର ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତ ଆମେ
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଇଏ ଟ୍ରାଫିକ ସମସ୍ୟା ଦେଖାଦେଇଛି, ଯେଉଁ ସାଧାରଣ ଜନତା ଯିବା ଆସିବା କରୁଛନ୍ତି ଏହି ରାସ୍ତାରେ, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ଅରୁଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ରାଜଧାନୀର ପଳାଶୁଣି ଛକରେ ଟ୍ରକରେ ନିଆଁ ଲାଗିବା ପରେ ଜାତୀୟ ରାଜପଥରେ ଦେଖାଦେଇଥିଲା ଅସମ୍ଭବ ଭିଡ଼। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଯାଇଥିଲା ଗୋଟିଏ ଟ୍ରକ୍ ଏବଂ ଏହା ଫଳରେ ଜାତୀୟ ରାଜପଥ ସହିତ ସ୍ଥାନୀୟ ବିଭିନ୍ନ ଅଞ୍ଚଳରେ ମଧ୍ୟ ରାସ୍ତାରେ ଅସମ୍ଭାଳ ଟ୍ରାଫିକ ସମସ୍ୟା ବର୍ତ୍ତମାନ ବି ଦେଖାଦେଉଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.